30 ଦିନ ଗୋଟେ ଲୋକ କାମ କଲେ ତାର ଅସୁସ୍ଥ ରହିଛି, ତାର ଘରର ପ୍ରୋବ୍ଲେମ୍ ରହିଛି, ସେ ବିରୁଦ୍ଧରେ ଶୁଣିବାରେ କେହି ନାହିଁ। ଯଦି ଗୋଟେ ଦିନ ଛୁଟି ହେଲା, ସେ ଦରମା କାଟିଦେବେ। ତା ଆମେ ଏତେ କଷ୍ଟ କରିକି ଆମକୁ କ'ଣ ମୂଲ୍ୟ ମିଳୁଛି?
ତାହେଲେ ଖାଇବ, ଜଳଖିଆ ଖାଇବ, କ'ଣ କୁକୁରକୁ ଧରିକି ଖାଇବ? ସେଇ ଜିନିଷଟା ହେଲା। ଗ୍ଲାସ୍ ବି ଦେଉନାହାନ୍ତି କି କିଛି ଦେଉନାହାନ୍ତି ନା ରେନିକୋଟ୍ ଦେଉନାହାନ୍ତି ବର୍ଷା ଶୀତ।
ଦିନରାତି ଏକ କରିକି ରାଜରାସ୍ତାକୁ ସଫା କରୁଥିବା କର୍ମଚାରୀମାନେ ଆଜି ଆନ୍ଦୋଳନ କରିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ବିଏମ୍ସି ଅଫିସର ଦୃଶ୍ୟ, ଯେଉଁଠି ତା ସମ୍ମୁଖରେ ସମସ୍ତ ଭୁବନେଶ୍ୱରରେ କାର୍ଯ୍ୟ କରୁଥିବା ବିଏମ୍ସି କର୍ମଚାରୀମାନେ ଏଠି ଧାରଣା ଦେଉଛନ୍ତି ଏବଂ ସେମାନେ ନିଶ୍ଚିତ ଭାବେ କେଉଁ ଧାରଣା ରହିଛି ଏବଂ ବିଶେଷ କରି ଯେଉଁ କୁହାଯାଉଛି ପୂଜା ସିଜନ୍ ଯେହେତୁ ଆସୁଛି, ପୂଜାରେ ସେମାନଙ୍କୁ ବୋନସ୍ ମିଳିଥାଏ, ସେ ବୋନସ୍କୁ ନେଇକି ଧାରଣା ଦେଇଛନ୍ତି। ଏବଂ ଆଉ କ'ଣ କ'ଣ ଦାବି ରହିଛି, ବିଶେଷ କରି ଆପଣଙ୍କ ଦାବି କ'ଣ ରହିଛି ପୂଜା ବୋନସ୍କୁ ଛାଡ଼ିକି?
ଆମର ଦାବି ରହିଛି ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ପାଇନାହୁଁ। ଆମର ଦିନକ ମଜୁରୀ ହେଉଛି ଦରମା 450 ଟଙ୍କା।
କେତେ ସମୟ କାମ କରିବେ?
କେତେ ସମୟ? ଭୋରୁ 5ଟାରେ ଆସୁଛୁ, 10:30ରେ ଆମର ଫିଙ୍ଗର ଦିଆହେଉଛୁ, 10:30ରେ ଯାଉଛୁ। ହେଲେ ଯେତିକି ଟଙ୍କା ଆଜ୍ଞା ଆମେ ଦରମା ପାଉଛୁ, ସେ ଦରମା ଆମ ପିଲା ଛୁଆ ଚଳେଇବା ପାଇଁକା ବି ସକ୍ଷମ ନୁହେଁ। ତେଣୁକରି ଆମର ଏତିକି ଅନୁରୋଧ ସରକାରଙ୍କ ପାଖରେ ରହୁଛି ଯେ ଆମକୁ 785 ଟଙ୍କା ଦରମା ଦିଆଯାଉ, ଯେଉଁଟାକି ବାହାର ଦେଶରେ ସେମାନେ ପାଉଛନ୍ତି। ଏବେ ସରକାର ଆମର କେନ୍ଦ୍ର ସରକାର ବଢ଼େଇଲେ ଦିନକୁ 785 ଟଙ୍କା ଦିନକ ମଜୁରୀ। ଯେହେତୁ ସେମାନେ ସରକାରୀ କର୍ମଚାରୀମାନେ, ଆମେ ତ ଠିକା କର୍ମଚାରୀମାନେ, ତ ସେଥିପାଇଁକା ଆମେ ସରକାରଙ୍କୁ ଅନୁରୋଧ କରୁଅଛୁ ଯେ ଆମକୁ ଦିନକ ମଜୁରୀ 785 ଟଙ୍କା ଦିଆଯାଉ।
ଏ କଥାକୁ ନେଇକି ଆପଣ ବାରମ୍ବାର ଆନ୍ଦୋଳନ କଲେଣି, ଆପଣଙ୍କ କଥା କେହି ଶୁଣୁନାହାନ୍ତି। ବିଗତ ଦିନରେ ମଧ୍ୟ ରାଜରାସ୍ତାକୁ ଆସିଥିଲେ।
ଆଜ୍ଞା ହଁ ଆଜ୍ଞା, ଆମେ ତ ବହୁତ ଥର ଏମିତି ଆସିକି ଏଠି ବିଏମ୍ସି ଅଫିସ୍ ସାମ୍ନାରେ ରାଲି କରିଛୁ, ବହୁତ ଅଭିଯୋଗ ବି କରିଛୁ, କିନ୍ତୁ ଆମ କଥା କୌଣସି କମିଶନର ସାର୍ କି ମେହେର ମ୍ୟାଡ଼ାମ।
କାମ ବନ୍ଦ ହେଲା, ପଇସା କିଏ ଦେବ?
ପଇସା ପାଇଁକା ତ ଯେହେତୁ ଆମେ କହିବୁ। ଆଜ୍ଞା, ଆମେ କାମ କରିଛୁ, କାମ କରିକି ବି ଆସିଛୁ ରାଲି କରିବା ପାଇଁ। କିନ୍ତୁ ଯଦି ଆଜି ଆମ କଥା ଶୁଣିଲେ ତ ଠିକ୍ ଅଛି, ଆମେ କାଲି ପାଖରୁ କାମ କରିବୁ। ଯଦି ଆମକୁ ଦିନକୁ ମଜୁରୀ 785 ଟଙ୍କା ଦେବେ, ତାହେଲେ ଆମେ କାଲି ପାଖରୁ ଫିଲ୍ଡରେ କାମ କରିବୁ। ଯଦି ଆମକୁ ଟଙ୍କା ସେତିକି ନ ଦିଆଯାଏ, ତାହେଲେ ଆମେ କାମ ଯେପର୍ଯ୍ୟନ୍ତ ଟଙ୍କା ନ ବଢ଼େଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଏଇ ରାଲି ଆମର ଲାଗୁ ରହିବ।
ସକାଳୁ ପିଲାମାନେ ଶୋଇଥିବା ଅବସ୍ଥାରେ ଆପଣ ଉଠିକି କାମକୁ ଯାଉଛନ୍ତି, କିନ୍ତୁ ଏଭଳି କ୍ଷେତ୍ରରେ ସେତିକି ପଇସାରେ ଆପଣ ଚଳିପାରୁଛନ୍ତି?
ଆଉ ଚଳିପାରୁନାହାନ୍ତି ସାର୍। ଏତିକି ପଇସାରେ ପିଲା ଛୁଆ କାହା ଘରେ 5ଟା ଥିବେ, କାହା ଘରେ 10ଟା ଥିବେ, ଏମାନେ କ'ଣ ଚଳିପାରିବେ? ଏତିକି ପଇସାରେ ଚଳିପାରୁନାହାନ୍ତି ନା। ସେଇଥି ସକାଶେ ଆମର ଦାବି ହେଉଛି ଯେତିକି ଆମର 750 ଟଙ୍କା ଦାବି ଅଛି, ସେତିକି ପୂରଣ କରିଦେଲେ ଆମର ମନ ଶାନ୍ତି, ଆଉ କିଛି ନାହିଁ।
ସକାଳୁ ଭୋରୁ ଆସି କାମ କରୁଛନ୍ତି, ଆପଣ କିଛି
ଆସିକିରି କାମ କରୁଛୁ, କରିକିରି 10ଟା 11ଟା ବେଳକୁ ଯାଉଛୁ।
କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମକୁ ଯାହା ବଢ଼ିଛି ଦରମା ବଢ଼ିଛି ତ ଆମକୁ ଦିଆଯାଉ, ଆଉ ଯେତିକି ଦରମା ବଢ଼ିଛି ଦେଖିକିରି ଦେବେ। ଆମେ ତ ଠିକ୍।
ମଉସା, କ'ଣ କହିବେ?
ମୋର କହିବାର ବକ୍ତବ୍ୟ ଏତିକି ଆଜ୍ଞା, ଆମେ ବହୁତ ଗରିବ, ବହୁତ ଅସହାୟ ଲୋକ। ଆମେ ଏତେ ଭୋରୁ ଶୀତ ବର୍ଷା କାକରରେ ପିଲା ଛୁଆ ଅସୁସ୍ଥ ଥିଲେ ବରୁ ଆସିକି ଆମେ କାମ କରୁ। ଯେହେତୁ ଆମେ ପରିଷ୍କାର କାମ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଆମର ଗୋଟେ ଦାୟିତ୍ୱପୂର୍ଣ୍ଣ ଅଛି, ତେଣୁକରି ଆମେ ଯେତେ ବି ଯାହା କଷ୍ଟ ହେଲେ ଆମେ ଆମ କାମରେ ଆଟେଣ୍ଡ କରୁ। କିନ୍ତୁ ଆଜ୍ଞା ଏଠି କାମ କରି ଆମକୁ କ'ଣ ସୁରକ୍ଷିତ ମିଳୁଛି ଆଜ୍ଞା? ଆଜି ପର୍ଯ୍ୟନ୍ତ କିଛି ନାହିଁ। ଯେହେତୁ ଆମର ଅସୁସ୍ଥ ଯଦି ହେଇଗଲା, ଦେହ ପା ଖରାପ ହେଇଗଲା, ବାନ୍ତି ଜ୍ୱର ହେଇଗଲା, ଲାଟ୍ରିନ୍ ହେଇଗଲା, ତା ମଧ୍ୟରେ ଆମକୁ ଡ୍ୟୁଟି କରିବାକୁ ପଡ଼ୁଛି। ସାରା 30 ଦିନ ଗୋଟେ କାମ କଲେ ଗୋଟେ ଦିନ ଛୁଟି ବି ମିଳୁନି। ଯଦି ଗୋଟେ ଦିନ ଛୁଟି ମିଳୁଛି, ତାର ବି ଦରମା କଟିଯାଉଛି। ଆଜ୍ଞା, ଆମର ଏତେ ଯେ ଅସୁବିଧା କହିବାର କଳ୍ପନା ନାହିଁ। ତେଣୁ ଆମେ ମିନତି ଅନୁରୋଧ କରୁଛୁ।
ଆପଣ ଗୋଟେ ସ୍ଥାନ ସଫା କରି ଗଲା ପରେ ଆଉ ଯଦି କିଏ ଅଳିଆ ପକାଉଛି, ଆପଣଙ୍କୁ ଫାଇନ୍ ପଡ଼ୁଛି, ଆପଣ କମ୍ପ୍ଲେନ୍ ଆସୁଛି?
କମ୍ପ୍ଲେନ୍ ତ ଆସିବ। ତାପରେ ଘର ପ୍ରୋବ୍ଲେମ୍ ବହୁତ ଆଜ୍ଞା, କହିଲେ ତ କହି ଶେଷ ହେବନି। ଆଜି ଯେତେ ପରିଷ୍କାର ପରିଚ୍ଛନ୍ନ କରି ଯାଉଛୁ, ଘର ଯେମିତି ଅଳିଆ ଗାଡ଼ି ଆସୁଛି, ଘରର ଗୋଟେ ପର୍ସନାଲି ଅଳିଆ ପଡ଼ିବା କଥା, ତାଙ୍କର ସୁରକ୍ଷିତ ଆସିଛି ଗାଡ଼ି ତା ନେଇ ସବୁ ରାସ୍ତା ଢାଳିଦେବେ। ଗନ୍ଥା ଠୁ ନେଇକି ଯାବତୀୟ ଜିନିଷ ରାସ୍ତା ଫୋପାଡ଼ି ଦେବେ। ଏତେ ପରିଶ୍ରମ କରି ଆଜ୍ଞା, ଏତେ ଦୁଃଖ କଷ୍ଟ ସହି ଆମକୁ ତା ପ୍ରତିବର୍ତ୍ତେ କ'ଣ ମିଳୁଛି? ସାଧାରଣ ଗୋଟେ ମଜଦୁରୀରେ ଆଜିକାଲି ଗୋଟେ ବାଲି ସିମେଣ୍ଟ କାମ କରୁଛି, 500 ଟଙ୍କା 550 ଟଙ୍କା ତାକୁ ମିଳୁଛି। ଆମେ ଯେ ଏତେ କଷ୍ଟ କରୁଛୁ, ଆମକୁ କେତେ ଟଙ୍କା ମିଳୁଛି? ତାପରେ 30 ଦିନ ଗୋଟେ ଲୋକ କାମ କଲେ ତାର ଅସୁସ୍ଥ ରହିଛି, ତାର ଘରର ପ୍ରୋବ୍ଲେମ୍ ରହିଛି, ସେ ବିରୁଦ୍ଧରେ ଶୁଣିବାରେ କେହି ନାହିଁ। ଯଦି ଗୋଟେ ଦିନ ଛୁଟି ହେଲା, ସେ ଦରମା କାଟିଦେବେ। ତା ଆମେ ଏତେ କଷ୍ଟ କରିକି ଆମକୁ କ'ଣ ମୂଲ୍ୟ ମିଳୁଛି? କିଛି ନାହିଁ, କିଛି ନାହିଁ। ଗୋଟେ ହେଲେ ଛୁଟି ନାହିଁ, ଗୋଟେ ହେଲେ ଛୁଟି ନାହିଁ। ଅସୁସ୍ଥର ପରେ ଆସି କାମ କଲେ ଯେ ଆମେ ଗୋଟେ ହାଫ୍ କାମ କରିଛୁ ତା ହେବନି, ଡ୍ୟୁଟି ପୁରା ପରଫେକ୍ଟ କରିକି ଯିବାକୁ ପଡ଼ିବ।
ଏମିତିରେ ବି ପିଲାଙ୍କର ଦେହ ଜ୍ୱର ହେଉଥିବ, ସେମାନେ ବି ପକେଟରେ ଔଷଧ ଧରିକି ଆସିକି ପିଲା କାମ କରୁଛନ୍ତି, ଆମେ ବି ଦେଖୁଛୁ।
ଆଉ ଯେତେ ଅସୁସ୍ଥ ଥିଲେ ମଧ୍ୟ ସେ କାମ କରୁଛନ୍ତି। ଛୋଟ ଛୁଆ ଛାଡ଼ିକି ଆସିକି ଯେତିକି ଖରା, ବର୍ଷା, ଶୀତ, କାକରରେ ପରିଶ୍ରମ କରୁଛନ୍ତି ଆଜ୍ଞା, ସେତିକି ପରିଶ୍ରମ ଫଳ ଆମେ କେହି ବି ପାଉନୁ।
ଅନେକ ଜାଗାରେ ମଧ୍ୟ ଗଣ୍ଡଗୋଳ ହେଉଛି। ଆପଣ ଓଦା ଶୁଖିଲା ଅଲଗା କରିବାକୁ ନେଇକି ଅନେକ ଜାଗାରେ ଗଣ୍ଡଗୋଳ ହେଉଛି, ତାପରେ କିଛି ପଦକ୍ଷେପ ନିଆଯାଉଛି? ଆପଣଙ୍କୁ କିଏ ହାତ ଉଠାଇବା, ମାଡ଼ ମାରିବା?
ତା ପଦକ୍ଷେପ ତ ବିଏମ୍ସି ଯେଉଁ ଆମର ଗାଡ଼ି ବୁଲୁଛି, ଅଳିଆ ଗାଡ଼ି, ସେ ଅଳିଆ ଗାଡ଼ିକି ଆମେ ବହୁତ ଥର ତାଙ୍କର ଯେଉଁ ସୁପରଭାଇଜର ମ୍ୟାଡ଼ାମ୍ ବୁଲୁଛନ୍ତି, ତାଙ୍କୁ ବି ଆମ ପିଲା ଏରିଆରେ ବହୁତ ଥର କମ୍ପ୍ଲେନ୍ କଲେଣି, ଯେଉଁଟାକି ଓଦା ଶୁଖିଲା ଅଲଗା ଅଲଗା। ଆମର ଯେଉଁ ବାହାର ଅଳିଆ କାମ ଆମେ କରୁଛୁ, ଝାଡ଼ୁ କାମ, ଯେଉଁଟା ଆମ ଅଳିଆଟା ଆମେ ନେବା କଥା, କିନ୍ତୁ ତାପରେ ବି ଘର ଅଳିଆ ବି ଆମେ ଆଣିକି ଆସୁଛୁ, ଯେଉଁଟାକି ତାଙ୍କ ଭାତ, ତରକାରୀ, ପନିପରିବା ଚୋପା, ପଣସ ଚୋପା, ଯାବତୀୟ ଘରର ଜିନିଷ ଆମ ପିଲା ବି ଟଲି ଭାଇମାନେ ଉଠାଉଛନ୍ତି, ଆମେ ବି ଝାଡ଼ୁ କରୁଛୁ। ଯେତେ ଯାହା କହିଲେ ବି।
ଅଳିଆ ବ୍ୟତୀତ ଅନ୍ୟ ଜିନିଷ ମଧ୍ୟ ଆପଣ ଉଠାଉଛନ୍ତି, ଲୋକମାନେ କମ୍ପ୍ଲେନ୍ ଦେଉଛୁ ଆପଣଙ୍କ ନାଁରେ।
ହଁ, କୁକୁର ଗୁହ ବି ଉଠା କରାଉଛନ୍ତି, ଗ୍ଲୋଭ୍ସ ବି ଦେଉନାହାନ୍ତି। ଲାଷ୍ଟରେ ମେନ୍ ହେଲା ମାନେ ଲାଷ୍ଟ ବିଲେଇ ବି ପକା କରୁଛନ୍ତି, ସବୁ ପକା କରୁଛନ୍ତି। ହେଲେ ମାନେ ବର୍ଷା ଶୀତ ଯେତେ କାମ କଲେ ବି ତାଙ୍କ ରେନୁକୋଟ୍ ଗୋଟେ ବି ଦେଇପାରୁନାହାନ୍ତି କି ହାତ ଗ୍ଲୋଭ୍ସ ବି ଦେଉନାହାନ୍ତି। ହଁ, କୁହାଯାଇଛି। ସେମାନେ କହିଲେ ଆମକୁ ମିଳିଲେ ଆମେ ତୁମକୁ ଦେବୁ। କେବେ ଦେବେ ସେଇଟା ବି ତାଙ୍କେ ଯାଇ କହିବା ଉଚିତ ଥିଲା।
ଗଣ୍ଡଗୋଳ କିଛି ହେଉନି? ଆପଣ ଅଳିଆ ଉଠେଇଲା ବେଳେ କିଛି ଲୋକ ଗଣ୍ଡଗୋଳ ମଧ୍ୟ କରୁଛନ୍ତି, ସେ ଗଣ୍ଡଗୋଳର ସମାଧାନ କରିବା ପାଇଁ ବିଏମ୍ସି ଯାଉଛି କେବେ?
ନାଇଁ ସାର୍, ଆସୁନାହାନ୍ତି। ଘର ଲୋକ ବାହାରି ପଡ଼ୁଛନ୍ତି, ତୁମେ କରିପାରୁନ, କାହିଁ ବେକାର କାମକୁ ଆଉଛନ୍ତି, ସେଇଟା ବି ଆମକୁ କମ୍ପ୍ଲେନ୍ କହୁଛନ୍ତି। ନା, ମାଡ଼ ନାହିଁ, ମାନେ ଝଗଡ଼ା କରୁଛନ୍ତି। ଲେଡ଼ିସ୍ ମାନେ କହୁଛନ୍ତି ତୁମେ ଅଳିଆ
ଓଦା ଶୁଖିଲା ଅଲଗା କରୁନାହାନ୍ତି, କିନ୍ତୁ କହିଲେ ଯୁକ୍ତିତର୍କ କରୁଛନ୍ତି।
ହଁ, ଉଠେଇବାକୁ ଦେଉନାହାନ୍ତି ସେମାନେ। ଉଠଉଛ ମାନେ କୁକୁର ଗୁହ ଥିଲେ ବି ତାକୁ ଉଠେଇବାକୁ ପଡ଼ିବ। କାମ କରୁଛ ମାନେ ବିଏମ୍ସିରେ ଯାହାହେଲେ କୁକୁର ଗୁହ ନେବାକୁ ପଡ଼ିବ କହୁଛନ୍ତି। ଆମେ ତ ଖାଲି ପଟାରେ କେମିତି ଉଠେଇବୁ? ହାତରେ ତ ଗ୍ଲୋଭ୍ସ ନାହିଁ, ଯାହାହେଲେ ପଟାରେ ତ ଲାଗିବ ଗୁହଟା। ମାନେ ପଲଟାଟା ପଲଟି ଗଲେ ଆଉ ତୋର ହାତ ମାରିଲା ଲାଗିଗଲେ କ'ଣ ହାତ କ'ଣ ଯେଉଁଟା ହେଲେ ଖାଇବ, ଜଳଖିଆ ଖାଇବ, କ'ଣ କୁକୁର ଗୁହ ଧରିକି ଖାଇବ? ସେଇ ଜିନିଷଟା ହେଲା। ଗ୍ଲୋଭ୍ସ ବି ଦେଉନାହାନ୍ତି କି କିଛି ଦେଉନାହାନ୍ତି, ନା ରେନୁକୋଟ୍ ଦେଉନାହାନ୍ତି ବର୍ଷା ଶୀତ।
ନିଶ୍ଚିତ ଦେଖୁଥିବେ, ଅନେକ ସମସ୍ୟା ଭିତରେ ଏଠି ବିଏମ୍ସି କାମ କରୁଥିବା କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ଏ ଅତି ଅପରିଷ୍କାର କାର୍ଯ୍ୟ କରିକି ଏ ସହରକୁ ସଫାସୁତୁରା କରୁଥିବା କର୍ମଚାରୀମାନଙ୍କୁ ଅଣଦେଖା କାହିଁକି କରୁଛି ବିଏମ୍ସି? କାହିଁକି ଏମାନଙ୍କୁ ଅଧିକ ଟଙ୍କା ଦିଆଯାଉନି?
ଏରା ଉଠଉଛୁ ଆଜ୍ଞା ଆମେ।
ଆପଣ ପ୍ରତିବାଦ କରୁନାହାନ୍ତି, କମ୍ପ୍ଲେନ୍ ଦେଉନାହାନ୍ତି?
କହିଲେ କିଏ ଶୁଣୁନାହାନ୍ତି ଆଜ୍ଞା।
ଘରେ ଘରେ ତ ବାରକୋଡ ଲାଗିଛି, ଆପଣ କମ୍ପ୍ଲେନ୍ ଦେଇପାରିବେ।
କମ୍ପ୍ଲେନ୍ ଦେଲେ ବି ଶୁଣୁନାହାନ୍ତି। କୁହନ୍ତି କିଏ ପକଉଛି, ସୁପରଭାଇଜର ମାନେ କୁହନ୍ତି ଉଠା, ଉଠିବାକୁ ପଡ଼ୁଛି ଜବରଦସ୍ତି ହେଇକି।
ଆପଣଙ୍କ ପାଇଁ କେହି ନାହାନ୍ତି?
ନାଇଁ, କିଏ ଶୁଣୁନାହାନ୍ତି, ଉଠିବାକୁ ପଡ଼ୁଛି ଜବରଦସ୍ତି କରିକି।
ଆପଣଙ୍କୁ କେହି ପଇସା ପତ୍ର ବଢ଼ଉନାହାନ୍ତି କି?
ପଇସା ପତ୍ର କିଛି ଦେଉନାହାନ୍ତି, ପଇସା କିଛି ନାହିଁ। ସେମିତି କୁହନ୍ତି ଉଠେଇକି ଯା, ସୁପରଭାଇଜର କହୁଛନ୍ତି।
ଆପଣ ଏତେ ପରିଷ୍କାର କରୁଛନ୍ତି, ଆପଣଙ୍କୁ କେହି ସମ୍ମାନ ଦେଉନାହାନ୍ତି?
ନାଇଁ ଆଜ୍ଞା, ନାଇଁ, ସମ୍ମାନ ନାହିଁ। ଚାହୁଁଛୁ କ'ଣ, ଏମିତି ତ ହଇରାଣ ହେଉଛୁ ଆଜ୍ଞା, ବହୁତ ଅସୁବିଧା ହେଉଛି କାମରେ, ଯେମିତି ସେମିତି ହେଉଛି।
ଦେଖୁଥିଲେ, ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଆମେ ଏ ସହରକୁ ପରିଷ୍କାର କରୁଛୁ, କିନ୍ତୁ ଆମକୁ ସମ୍ମାନ ମିଳୁନାହିଁ। ତେଣୁକରି ଏମାନଙ୍କ ଦାବି ରହିଛି ଯେ ଏ ବୋନସ୍ ବଢ଼ିବା ସହିତ ଦରମାରେ କିଛି ବୃଦ୍ଧି ହେଉ, ଅର୍ଥାତ୍ 450 ଜାଗାରେ 750 ଟଙ୍କା ମିଳୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।